ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓଟିରେ ଜାଣିବା କେଉଁ ସ୍ଲୋଗାନ କିଏ ଦେଇଥିଲେ। ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନଟି। ସ୍ୱାଧୀନତା ଆମର ଜନ୍ମଗତ ଅଧିକାର କିଏ କହିଥିଲେ? Option A Bal Gangadhar Tilak, option B Bhagat Singh, option C Mohammad Iqbal, option D Pandit Jawaharlal Nehru. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ବାଲ ଗଙ୍ଗାଧର ତିଲକ। ତ ଫ୍ରେଣ୍ଡ, ଯାହାକି ସ୍ୱାଧୀନତା ଆମର ଜନ୍ମଗତ ଅଧିକାର ବୋଲି ବାଲ ଗଙ୍ଗାଧର ତିଲକ କହିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଇନକିଲାବ ଜିନ୍ଦାବାଦ କାହାର ସ୍ଲୋଗାନ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଭଗତ ସିଂ। ଭଗତ ସିଂଙ୍କ ସ୍ଲୋଗାନ ଥିଲା ଯାହାକି ଇନକିଲାବ ଜିନ୍ଦାବାଦ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା କିଏ ରଚନା କରିଥିଲେ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମହମ୍ମଦ ଇକବାଲ। ଠିକ୍ ଅଛି ଫ୍ରେଣ୍ଡସ୍, ମହମ୍ମଦ ଇକବାଲ ଯିଏକି ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା ରଚନା କରିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପୂର୍ଣ୍ଣ ସ୍ୱରାଜର ଡାକରା କିଏ ଦେଇଥିଲେ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପଣ୍ଡିତ ଜବାହରଲାଲ ନେହେରୁ। ପଣ୍ଡିତ ଜବାହରଲାଲ ନେହେରୁ ଯିଏକି ପୂର୍ଣ୍ଣ ସ୍ୱରାଜର ଡାକରା ଦେଇଥିଲେ 1930 ମସିହା ଜାନୁଆରୀ 26 ତାରିଖରେ, ଯାହାକି ଲାହୋର ଅଧିବେଶନ, ଯେଉଁଟାକି ଲାହୋରଠାରେ କଂଗ୍ରେସର ଅଧିବେଶନ ଚାଲିଥିଲା, ସେହି ସମୟରେ ପୂର୍ଣ୍ଣ ସ୍ୱରାଜର ଡାକରା ଦେଇଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବିଶ୍ରାମ କରିବା ହେଉଛି କଳଙ୍କ ବା ଆରାମ ହରାମ ହେ କିଏ କହିଥିଲେ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପଣ୍ଡିତ ଜବାହରଲାଲ ନେହେରୁ। ପଣ୍ଡିତ ଜବାହରଲାଲ ନେହେରୁ ହିଁ କହିଥିଲେ ଯାହାକି ବର୍ତ୍ତମାନ ଆରାମ କରିବା ସମୟ ନୁହେଁ, ସେଥିପାଇଁ ଆରାମ ହରାମ ହେ ବୋଲି କହିଥିଲେ ଯେତେବେଳେ ପର୍ଯ୍ୟନ୍ତ ସ୍ୱାଧୀନତା ନ ମିଳିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କର ବା ମର ବା କରେଙ୍ଗେ ୟା ମରେଙ୍ଗେ ସ୍ଲୋଗାନ କିଏ ଦେଇଥିଲେ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଯିଏକି କର ବା ମର ବା କର ବା ମର ବା କରେଙ୍ଗେ ୟା ମରେଙ୍ଗର ସ୍ଲୋଗାନ ଦେଇଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମାରୋ ଫିରଙ୍ଗୀ କୋ ସ୍ଲୋଗାନ କିଏ ଦେଇଥିଲେ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମଙ୍ଗଲ ପାଣ୍ଡେ। ମଙ୍ଗଲ ପାଣ୍ଡେ ଯିଏକି ମାରୋ ଫିରଙ୍ଗୀ କୋ ବୋଲି ସ୍ଲୋଗାନ ଦେଇଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଜୟ ହିନ୍ଦ ସ୍ଲୋଗାନ କିଏ ଦେଇଥିଲେ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ଯିଏକି ଜୟ ହିନ୍ଦର ସ୍ଲୋଗାନ ଦେଇଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀ ଚଲୋ ସ୍ଲୋଗାନ କିଏ ଦେଇଥିଲେ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ମଧ୍ୟ ସୁଭାଷ ଚନ୍ଦ୍ର ବୋଷ ହେବ। ସୁଭାଷ ଚନ୍ଦ୍ର ବୋଷ ହିଁ ଦିଲ୍ଲୀ ଚଲୋର ସ୍ଲୋଗାନ ଦେଇଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତ ଛାଡ଼ ସ୍ଲୋଗାନ କିଏ ଦେଇଥିଲେ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ଠିକ୍ ଅଛି, ତେବେ ମହାତ୍ମା ଗାନ୍ଧୀ ଇଂରେଜମାନଙ୍କ ପାଇଁ ଭାରତ ଛାଡ଼ର ସ୍ଲୋଗାନ ଦେଇଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତୁମେ ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି କିଏ କହିଥିଲେ? ତୁମେ ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି କିଏ କହିଥିଲେ? ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।